ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ନିଜେ ପାଠ ପଢୁଥିବା ସ୍କୁଲକୁ ଯିବେ ରାଷ୍ଟ୍ରପତି। ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ପରିଦର୍ଶନ କରିବେ। ସହପାଠୀଙ୍କ ସହ ଆଲୋଚନା କରିବେ। ହଷ୍ଟେଲକୁ ଯାଇ ବି ବୁଲି ଦେଖିବେ। ମନେ ପକାଇବେ 5 ଦଶନ୍ଧି ତଳର ପୁରୁଣା ସ୍ମୃତି। ରାଜଭବନରେ ଭବ୍ୟ ଉତ୍ସବରେ ରାଷ୍ଟ୍ରପତିଙ୍କୁ ଦିଆଗଲା ନାଗରିକ ସମ୍ବର୍ଦ୍ଧନା। ଓଡ଼ିଶା ମାଟିକୁ ଆସି ଗର୍ବିତ ବୋଲି କହିଲେ ଦେଶର ପ୍ରଥମ ନାଗରିକ। ଅଭିଭାଷଣ ବେଳେ ହୋଇପଡ଼ିଲେ ଭାବବିହ୍ୱଳ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୋଲିସ ଛାଉଣି ଭୁବନେଶ୍ୱର। କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ। ଫେରିଲେ ହୃଷିକେଶ ଭୋଇ, ଏଥର ହେବେ କଂସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚୂଡ଼ାନ୍ତ ହେଲା କଳାକାର। ହୃଷିକେଶ ଭୋଇ ହେବେ କଂସ। ବଳିଷ୍ଠ ଅଭିନୟ ଓ ଅଟ୍ଟହାସ୍ୟରେ ପୁଣି ଦୁଲୁକିବ ମଞ୍ଚ। ପୂର୍ବରୁ 9 ଥର ଏହି ଭୂମିକାରେ କରିଛନ୍ତି ଅଭିନୟ। ଅନ୍ୟ 10 ଚରିତ୍ର ପାଇଁ ବି ଚୂଡ଼ାନ୍ତ ହେଲେ ପ୍ରାର୍ଥୀ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ତଦନ୍ତ। ଘରେ ଚଢ଼ାଉ ପରେ ମିଳିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କମ୍ପ୍ୟୁଟର ଏବଂ ହାର୍ଡଡିସ୍କ ଜବତ କରିଥିବା ସୂଚନା। ସେପଟେ ସହଯୋଗୀ ଖଗେଶ୍ୱର ପାତ୍ରକୁ ଉଠାଇନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଚରାଉଚରା ପରେ ଖୋଲିପାରେ ନାଗଫାସର କଳା ସାମ୍ରାଜ୍ୟର ଗୁମର। ସରଗରମ ଗୁଜରାଟ ରାଜନୀତି। ବିଧାନସଭା ନିର୍ବାଚନ ପାଇଁ ବିଜେପିର 160 ଜଣିଆ କ୍ୟାଣ୍ଡିଡେଟ୍ ଲିଷ୍ଟ। କଂଗ୍ରେସ ଛାଡ଼ି ଆସିଥିବା ହାର୍ଦ୍ଦିକ ପଟେଲଙ୍କ ସହ 7 ଆମଦାନୀ ନେତାଙ୍କୁ ଟିକେଟ୍ କାଟିଲେ ପଟିଲେ 38 ଷ୍ଟାଣ୍ଡିଂ ବିଧାୟକ। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କର ପତ୍ନୀ ହେବେ ପଦ୍ମରୁ ପ୍ରାର୍ଥୀ। ସେପଟେ କଂଗ୍ରେସ ଘୋଷଣା କଲା ଆଉ 46 ଜଣଙ୍କର ନାମ। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଲୋକାରଣ୍ୟ ହେଉଛି ତଳ ଓ ଉପର ପଡ଼ିଆ। ଫୁଡ ଷ୍ଟଲରେ ଲାଗୁଛି ଗହଳି। ଏଥର ପାରମ୍ପରିକ ଖାଦ୍ୟର ବି ବିଶେଷ ଚାହିଦା। ମିଳୁଛି ପିଠା ଓ ମିଠା। ସେପଟେ ପ୍ରଥମ ଥର ପାଇଁ ପ୍ରଶାସନ ପକ୍ଷରୁ ଗୁଡ଼ି ଉଡ଼ାଇବାକୁ ବ୍ୟବସ୍ଥା। ମଜା ନେଲେ ପିଲାଠୁ ବୟସ୍କ। ଗାଁକୁ ଫେରିଲା ସୁନାପୁଅ। 2 ଦଶକ ପରେ ଜନ୍ମମାଟିକୁ ଫେରିଥିବାରୁ ଯବାନଙ୍କୁ ଦିଆଗଲା ଭବ୍ୟ ସ୍ୱାଗତ। ବାଜା ବଜାଇ ଶୋଭାଯାତ୍ରା କରି ପାଛୋଟି ନେଲେ ଗାଁ ଲୋକେ। ଆସାମ ରାଇଫଲ୍ସରୁ ଅବସର ନେବା ପରେ ଘରକୁ ଫେରିଲେ ସୁବର୍ଣ୍ଣପୁର ବୀରମହାରାଜପୁରର ଫକୀର ସାହୁ। ଦେଖିବା ଏହି ରିପୋର୍ଟ। ଏବଂ ଏ ଯୁଗର ଶ୍ରବଣ କୁମାର ମା ପାଇଁ ଗଢୁଛନ୍ତି ମନ୍ଦିର। ଜନ୍ମଦାତ୍ରୀଙ୍କର ମୃତ୍ୟୁ ପରେ ସ୍ମୃତିରେ ମନ୍ଦିର ତିଆରି କରୁଛି ପୁଅ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଶାଳ ଶିଳାରେ ତିଆରି ହେଉଛି ମାଙ୍କ ପ୍ରତିମୂର୍ତ୍ତି। ପୌରାଣିକ କଥାବସ୍ତୁ ଓ କାରୁକାର୍ଯ୍ୟର ଝଲକ ଦେଖିବାକୁ ପ୍ରୟାସ।